ମାତାଜୀ, ନମସ୍କାର ଦର୍ଶକ ବନ୍ଧୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆ ପୂର୍ବ ଭିଡ଼ିଓ ତ ମୁଁ ଏକ ଅଘୋର ମନ୍ତ୍ର ଦେଇଥିଲି। ଇଏ ବି ମଧ୍ୟ ଏକ ଅଘୋର ମନ୍ତ୍ର, ପ୍ରଚଣ୍ଡ ଶକ୍ତିଶାଳୀ ଅଘୋର ମନ୍ତ୍ର ଅଟେ। ଏ ମନ୍ତ୍ରଟିକୁ କିଭଳି ଭାବରେ ସାଧନା କରିବେ, କେଉଁ ଦିନ କରିବେ, କଲା ପରେ କ'ଣ ଆପଣଙ୍କର ଲାଭ ହେବ, ଉପକାରିତା ଲାଭ ହେବ, ତାର ସମ୍ପୂର୍ଣ୍ଣ ଭାବରେ ବିଧିପୂର୍ବକ ମୁଁ ମୋ ଭିଡ଼ିଓରେ ଆପଣଙ୍କୁ ବତେଇବି। ଦୟାପୂର୍ବକ ଶୁଣନ୍ତୁ, ମଝିରୁ ସ୍କିପ୍ ନ କରି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ମୋ ହ୍ୱାଟ୍ସଆପ୍ରେ ଯଦି ମୋତେ କଲ୍ କରୁଛନ୍ତି, ରାତି 8ଟା ପରେ କରନ୍ତୁ। ଦିନବେଳେ ମୋତେ ସମୟ ହୁଏନି, ପ୍ରାୟ ସମୟ ମୁଁ ଘରେ ରୁହେନି। ମୁଁ ଏକ ସୋସିଆଲ ୱାର୍କର, ମୁଁ ତନ୍ତ୍ର ସାଧକ, ତନ୍ତ୍ର ସାଧନା ଶିଖିଛି, କିନ୍ତୁ କାହା ସାଙ୍ଗେ ମୁଁ ସାକ୍ଷାତ କରିପାରେନି। କେବଳ ଫୋନ୍ ମାଧ୍ୟମରେ ଆପଣ କ'ଣ ଶିଖିବାକୁ ଚାହୁଁଛନ୍ତି, ଯଦି ଶିଖି ନ ପାରୁଛନ୍ତି, ତା କ'ଣ କଲେ ଆପଣ ଶୀଘ୍ର ଶିଖିବେ, ସାଧନା ବିଷୟରେ ସମ୍ପୂର୍ଣ୍ଣ ବିଧି ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓ ସବୁ ମୋର ଦେଖନ୍ତୁ ଏବଂ ସେ ଭିଡ଼ିଓରେ ବି ମୁଁ ବହୁତ କିଛି କହିଛି, ସମ୍ପୂର୍ଣ୍ଣ ଭାବରେ ଟିକିନିଖି କରି କହିଛି। ଆପଣ ଦେଖନ୍ତୁ, ତାପରେ ସାଧନା କରନ୍ତୁ। ଯଦି ସନ୍ଦେହ ହେଉଛି, କିଛି ଜାଣିପାରୁନାହାନ୍ତି, ମୋତେ ରାତି 8ଟା ପରେ କରନ୍ତୁ। ଯଦି ସୁଇଚ୍ ଅଫ୍ ରହୁଛି, ଜାଣିବେ ମୁଁ ବାହାରେ ଅଛି, ମୋର ବହୁତ ଅର୍ଜେଣ୍ଟ କିଛି ଜରୁରୀ କାର୍ଯ୍ୟ ପାଇଁ ମୁଁ ବାହାରକୁ ଯାଇଛି। ତେଣୁ ଆପଣ ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଏ ସାଧନା କରିବା ପୂର୍ବରୁ କେତେ ଗୁଡ଼ିଏ ଜିନିଷ ଜାଣନ୍ତୁ। ଗୁରୁ ଦୀକ୍ଷା ନେଇଥିବା ଦରକାର। ଯଦି ଗୁରୁ ଦୀକ୍ଷା ନେଇନାହାନ୍ତି, ମହାଦେବ, ଦେବାଧିଦେବ ମହାଦେବ, ଗୁରୁ ଗୋରଖନାଥ, ମଚ୍ଛେନ୍ଦ୍ରନାଥଙ୍କର ଫଟୋ ନେଇ ମୁଁ ଯେଉଁ ଦେଇଛି, ମୋର ପୂର୍ବ ଭିଡ଼ିଓରେ ଦେଇଛି ଗୋଟେ ମନ୍ତ୍ର, ଗୁରୁ ମନ୍ତ୍ର, ଗୁରୁ ଦୀକ୍ଷା ମନ୍ତ୍ର। ସେ ଗୁରୁ ଦୀକ୍ଷା ମନ୍ତ୍ରଟିକୁ ସିଦ୍ଧି କରନ୍ତୁ। ମହାଦେବଙ୍କ ଫଟୋ ହେଉ, ଗୋରଖନାଥଙ୍କ ଫଟୋ ହେଉ, ଗୁରୁ ମଚ୍ଛେନ୍ଦ୍ରନାଥଙ୍କର ଫଟୋ ହେଉ, ସବୁଠୁ ଭଲ ମହାଦେବଙ୍କର ଫଟୋ ନିଅନ୍ତୁ। ତାଙ୍କ ଫଟୋ ସମ୍ମୁଖରେ ଏଇ ମନ୍ତ୍ର, ଗୁରୁ ମନ୍ତ୍ର, ଯେଉଁ ଦୀକ୍ଷା ମନ୍ତ୍ରଟିକୁ ଆପଣ ସିଦ୍ଧି କରନ୍ତୁ, ତାପରେ ସାଧନା କରନ୍ତୁ। ଇଏ ଏକ ଉଗ୍ର ପ୍ରଚଣ୍ଡ ଶକ୍ତିଶାଳୀ ସାଧନା ଅଟେ। ଆକୁ ସାହସୀ ଲୋକ ହିଁ କରନ୍ତୁ, କାରଣ ଇଏ ଏକାନ୍ତରେ କୌଣସି ପୁରୁଣା ଶିବ ମନ୍ଦିରରେ କିମ୍ବା ଶ୍ମଶାନରେ କରାଯାଏ। ସାଧନା କରିବା ପୂର୍ବରୁ ସୁରକ୍ଷା ଘେରା, ଦେହରକ୍ଷା ମନ୍ତ୍ର ଏବଂ ଭୈରବଙ୍କ କବଚ ଧାରଣ କରିବାକୁ ପଡ଼ିଥାଏ। ସେ ଭୈରବ କବଚ କିଭଳି ଭାବରେ ତିଆରି କରାଯାଏ ଆଉ ଧାରଣ କେଉଁ ଦିନ କରିବେ, କେମିତି କରିବେ, ତାର ବି ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିଛି। ଆପଣ ମୋ ଭିଡ଼ିଓ, ଯେଉଁ ପୁରୁଣା ଭିଡ଼ିଓ ଦେଇ ତାକୁ ଦେଖନ୍ତୁ। ସେଇ ଭିଡ଼ିଓରେ ମୋର ସବୁ କିଛି ମୁଁ ଦେଇଛି, ଟିକିନିଖି କରିଦେଇଛି। ସୁରକ୍ଷା ଘେରା, ରକ୍ଷା ମନ୍ତ୍ର, ଏ ଦୁଇଟି ଜିନିଷ ନିହାତି ଜରୁରୀ। ଏଇ ଦୁଇଟି ଜିନିଷ ଜାଣିବା ପରେ ସାଧନା କରିବେ। ସାଧନା ସମୟରେ କିଛି ଭୟଙ୍କର ଜିନିଷ ଘଟିବ, ଆପଣ ତାକୁ ଭୟ କରିବେନି, କାରଣ ସୁରକ୍ଷା ଘେରା, ରକ୍ଷା ମନ୍ତ୍ର ତା କେମିତି କାଟିବେ ତା ବି ମଧ୍ୟ ମୁଁ ଆଉ ଥରେ କହୁଛି। ଗୋଟେ ନୂଆ ଛୁରୀ ହେଉ କିମ୍ବା ନୂଆ ଲୁହା କଣ୍ଟା ହେଉ, ବ୍ୟବହାର ହୋଇନଥିବା ସେଇ କଣ୍ଟା କିମ୍ବା ଛୁରୀ ଦ୍ୱାରା 7 ଥର ହେଉ ବା 3 ଥର ହେଉ ସୁରକ୍ଷା ଘେରା କାଟିବେ। ତାପରେ ଦେହରକ୍ଷା ମନ୍ତ୍ର ବି ପାଠ କରିବେ। ତାପରେ ସାଧନାରେ ବସିବେ। ଡାହାଣ ହାତରେ ଭୈରବଙ୍କର କବଚ ଧାରଣ କଲେ ଆପଣଙ୍କର କୌଣସି ଦୁଷ୍ଟ ଶକ୍ତି ଯଦି ସାଧନାରେ ବ୍ୟାଘାତ ଘଟିବାକୁ ଚେଷ୍ଟା କରେ, ତାହେଲେ ଆପଣଙ୍କର କୌଣସି କ୍ଷତି ହେବ। ଇଏ ନିହାତି ସତ୍ୟ, ଇଏ ଗୁରୁ ବାକ୍ୟ। ଏ ସାଧନା କରି ସିଦ୍ଧିପ୍ରାପ୍ତ ହେବା ପରେ ପର ଉପକାରରେ ବହୁତ କାର୍ଯ୍ୟରେ ଲାଗିବ। ଆପଣମାନେ ଅଯଥା ପଇସା ଖର୍ଚ୍ଚ କରି ତାନ୍ତ୍ରିକ ପାଖକୁ ଯାଇ ଅଯଥା ପଇସା ଖର୍ଚ୍ଚ କରୁଛନ୍ତି। ଏ ସାଧନା ନିଜେ କରନ୍ତୁ, ନିଜେ ଗୁରୁ ହୁଅନ୍ତୁ, ତାପରେ ଦେଖନ୍ତୁ ଅନ୍ୟର ଉପକାର ବି ମଧ୍ୟ କରନ୍ତୁ। ମୁଁ କୌଣସି ପଇସାଟିଏ ନିଏନି ଲୋକଙ୍କଠୁ, କିନ୍ତୁ ଲୋକଙ୍କ ଉପକାରରେ ଯେଉଁ ଭଳିଆ କାର୍ଯ୍ୟ ଆସିବ, ସେଇଭଳି ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଅଛି। ପ୍ରଥମେ ଜାଣନ୍ତୁ ଏ ସାଧନା କେଉଁ ଦିନ କରିବେ। ଏ ସାଧନା ଦୀପାବଳି ଅମାବାସ୍ୟା ଦିନ କରିବେ, ନାଇଁ ତ ଶନିବାର ଯେଉଁଦିନ ଅମାବାସ୍ୟା ପଡ଼ିଥିବ ସେଇଦିନ ଅର୍ଦ୍ଧରାତ୍ରିରେ କରିବେ।
ନାହିଁ ତ ଶନିବାର ଦିନ କେବଳ ରାତି 11ଟାରୁ ରାତି 2ଟା ମଧ୍ୟରେ ସାଧନା କରିବାକୁ ପଡ଼ିଥାଏ। ସାଧନାରେ କଳା ବସ୍ତ୍ର ପରିଧାନ କରିବାକୁ ପଡ଼େ। ଯଦି କଳା ବସ୍ତ୍ର ନଥାଏ, ଯେକୌଣସି ଏକ ସଫା ବସ୍ତ୍ର ପରିଧାନ କରିପାରିବେ। ଆସନରେ କଳା ରଙ୍ଗର କମ୍ବଳର ଆସନ ବ୍ୟବହାର କରିବେ। ଭୋଗରେ 5 ପ୍ରକାର ମିଠାଇ ଭୋଗ ନେବେ। ତାପରେ ଲବଙ୍ଗ, ଅଳେଇଚ, ଗୋଟା ପାନ ଏବଂ ସୋରିଷ ତେଲର ଦୀପ ଏବଂ ସାଧନାଟିକୁ ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ବସିକି ସାଧନା କରିବାକୁ ପଡ଼ିବ। ଏ ସମସ୍ତ ଜିନିଷ ସାମଗ୍ରୀକୁ ଏକାଠି କରି ରଖିବେ। 2 ଗୋଟି ନଡ଼ିଆ ନ ରଖିବେ। ସାଧନା କରିବା ଯିବା ପୂର୍ବରୁ ଗୋଟେ ନଡ଼ିଆକୁ ଏବଂ ଲବଙ୍ଗ, ଅଳେଇଚ ଯେଉଁ 5ଟା ପାନପତ୍ର ନେଇଥିବେ, ସେଥିରୁ 2 ଗୋଟି ରଖିଦେବେ। ଲବଙ୍ଗ, ଅଳେଇଚ ପାନପତ୍ର ଉପରେ ରଖି, ନଡ଼ିଆଟି ରଖି ଘରେ ଦେବାଧିଦେବ ମହାଦେବଙ୍କର ଫଟୋ କିମ୍ବା ହନୁମାନ ମହାପ୍ରଭୁ ବୀର ବଜରଙ୍ଗବାଲିଙ୍କର ଫଟୋ ସମ୍ମୁଖରେ ନଡ଼ିଆଟିକୁ ରଖି, ଲବଙ୍ଗ ଅଳେଇଚ ରଖି ମୁଣ୍ଡିଆଟି ମାରି ସାଧନା କରିବାକୁ ବାହାରିବେ। କହିବେ, ପ୍ରଭୁ, ଜନକଲ୍ୟାଣ ହିତ ହିସାବରେ ମୁଁ ଯାଉଛି ସାଧନା କରିବାକୁ, ମୋତେ ସହାୟ ହୁଅନ୍ତୁ। କିଭଳି ଭାବରେ ସାଧନାଟା ମୋର ସମ୍ପୂର୍ଣ୍ଣ ହୋଇଯିବ ସେଇ ଆଶୀର୍ବାଦ କରନ୍ତୁ। ମୁଁ ଆଶୀର୍ବାଦ ନେଇ ଆପଣଙ୍କର ମୋ ସାଧନା ପଥେ ମୁଁ ଆଗେଇ ଚାଲୁଛି, ମୋତେ ଆଶୀର୍ବାଦ କରନ୍ତୁ। ଏହା କହି ଏକ ମୁହାଁ ହୋଇଯିବେ ଭାଇ। ତାପରେ ଏକାନ୍ତ ସ୍ଥାନ କିମ୍ବା ପୁରୁଣା ଶିବ ମନ୍ଦିର, ଯେଉଁଠି କେହି ଜନବସତି ନଥିବ, କିମ୍ବା ଶ୍ମଶାନ ଭୂମି ହେଉ, ଦକ୍ଷିଣ ଦିଗକୁ ମୁହଁ କରି ବସିବେ। କମ୍ବଳ ଆସନ, କଳା ରଙ୍ଗର କମ୍ବଳ ଆସନ ଭାବି ବସିବେ। 5 ପ୍ରକାର ମିଠାଇ, 3 ଗୋଟି ପାନପତ୍ରରେ ଲବଙ୍ଗ ଅଳେଇଚ ଦେଇ, ତାପରେ 5 ପ୍ରକାର ମିଠାଇ ଦେଲା ପରେ ପୂଜା ଆରମ୍ଭ କରିବେ। ସୋରିଷ ତେଲର ଦୀପ ଜାଳି ଦକ୍ଷିଣ ଦିଗକୁ ମୁହଁ କରିକି ପୂଜା ଆରମ୍ଭ କରିବେ। ଏ ମନ୍ତ୍ରଟିକୁ 108 ବାର ପାଠ କରିବେ। ଧ୍ୟାନ ଦେଇ ଶୁଣନ୍ତୁ, ଏକ ଦିନର ସାଧନା 108 ବାର ପାଠ କରିବେ। ଜନକଲ୍ୟାଣ ହିତ ହିସାବରେ ଏଇଟା କରୁଛନ୍ତି, 108 ଗୋଟା ଦିନର ସାଧନା। ତାପରେ 11 ଦିନ, 21 ଦିନର ଯେଉଁ ସାଧନା, ଅଘୋର ସାଧନା, ମୁଁ ଆ ପର ଭିଡ଼ିଓରେ ଦେବି। ସେଇଟା ଅତ୍ୟଧିକ ଶକ୍ତିଶାଳୀ। ଗୋଟେ ସାଧନା କରିସାରିବା ପରେ ତାପରେ ସାଧନା କରିବେ। ଏହା ପୂର୍ବରୁ ଆପଣ ସାଧନା କିଛି କରିଥିବା ଦରକାର ନାହିଁ ତ ସିଧାସଳଖ ଯାଇ ମଶାନରେ ବସିକି ସାଧନା କରିଦେଲେ ହେବନି। ବଟୁକ ଭୈରବଙ୍କ ସାଧନା କରିଥିବେ, ମା ବଗଳାମୁଖୀଙ୍କ ସାଧନା କରିଥିବେ, ଏଇଭଳି ସାଧନା କରିସାରିବା ପରେ ସାଧନା କରନ୍ତୁ। କିଛିଟା ମାଆଙ୍କର ଆଶୀର୍ବାଦ ନେଇ ଏ ସାଧନା ଆରମ୍ଭ କରିବାକୁ ପଡ଼ିବ। ସିଧାସଳଖ ଯାଇକି ବସି ପଡ଼ିବେନି ମଶାଣିରେ ଯାଇକି ଏ ସାଧନା କରିବାକୁ। ସାଧନା ସମୟରେ କେତେ ଗୁଡ଼ିଏ ଭୟଙ୍କର ଶବ୍ଦ ଶୁଭିବ, ପାଉଁଜିର ଝୁଣୁ ଝୁଣୁ ଶବ୍ଦ ଶୁଭିବ, ମଶାଣ କାଳୀଙ୍କର, ପଶୁପକ୍ଷୀଙ୍କର ଭୟଙ୍କର ରଡ଼ି ଶୁଭିପାରେ। ଭୟଭୀତ ହେବେନି, କାରଣ ସୁରକ୍ଷା ଘେରାର ରକ୍ଷା ମନ୍ତ୍ର ଏବଂ ଭୈରବଙ୍କର କବଚ ଧାରଣ କରିଛନ୍ତି ଆପଣ, କିଛି ହେବନି। ଯଦି ଭୟ ଲାଗେ, ଯଦି ଭୟଭୀତ ହେଉଛନ୍ତି, ତାହେଲେ ସାଧନା କରିବେନି। ଥରେ ମାତ୍ର ଏ ସାହସ କରିକି ସାଧନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ଉନ୍ନତି ଆସିବ, ଅନ୍ୟମାନଙ୍କର ବି କିଭଳି ଭାବରେ ଆପଣ ଉପକାର କରିବେ। ଦକ୍ଷିଣ ଦିଗକୁ ମୁହଁ କରି ବସିବା ପରେ ଆପଣ ତ ସୁରକ୍ଷା ଘେରା ରକ୍ଷା ମନ୍ତ୍ର କରି, ସୁରକ୍ଷା ଘେରା ଦେହ ରକ୍ଷା ମନ୍ତ୍ର ପଢ଼ି ସାରିଛନ୍ତି। ତାପରେ ଭୋଗ 5 ପ୍ରକାର ମିଠାଇକୁ ରଖିବେ, ସାଙ୍ଗରେ ଭାଙ୍ଗ କିଛି ନେବେ, ବଟା ଭାଙ୍ଗ, ସିଗାରେଟ୍ ଗୋଟେ ନେବେ। ଭୟ ଅଘୋର ବାବାଙ୍କ, ଗଙ୍ଗା ଅଘୋର ବାବାଙ୍କ ନାମରେ ଗୋଟେ ସିଗାରେଟ୍ ଜଳେଇବେ। ମଦ କିଛି ନେଇଥିବେ ସାଙ୍ଗରେ। ଇଏ ଉଗ୍ର ସାଧନା ଅଟେ, ଏଠାରେ ମଦର ବ୍ୟବହାର ନିଶ୍ଚିତ। ମନ୍ତ୍ର ଥରେ ପଢ଼ିବେ, ଗୋଟାଏ ଥର ଅଗ୍ନିରେ ମଦ ଢାଳିବେ। ଆହୁତିରେ କେବଳ ମଦ ଢଳାଯିବ। ପୁଣି ଗୋଟାଏ ଥର ମନ୍ତ୍ର ପଢ଼ିବେ, ଟିକେ ମଦ ଢାଳିବେ। ଏଇଭଳି 108 ବାର ପାଠ କରିବା ଭିତରେ ଆପଣ 108 ବାର ମଦ ଢାଳି ଚାଲିଥିବେ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, 2-3 ବାର ପାଠ କରିବି। ଆପଣ ସେଇ ଭିଡ଼ିଓ ସ୍କ୍ରିନ୍ରୁ ମନ୍ତ୍ରଟି ନେଇଯିବେ, ନେଇକି ସାଧନା କରିବେ। ତାପରେ ସାଧନା 108 ବାର କରିବା ପରେ, ମନ୍ତ୍ର ସିଦ୍ଧି ହୋଇଯିବା ପରେ ଆପଣଙ୍କ ଶରୀର ଯଦି ଭାରି ଭାରି ଲାଗିଲା, ସାଙ୍ଗରେ 7 ଗୋଟି କାଗଜି ଲେମ୍ବୁ ନେଇଥିବେ। ସେଇ 7 ଗୋଟି କାଗଜି ଲେମ୍ବୁକୁ ମୁଣ୍ଡର ଡାହାଣରୁ ବାମ ପଟେ 7 ବାର ବୁଲେଇ ଦେବେ, ଶରୀରର ଚାରିପଟେ ବୁଲେଇ ଦେବେ। ତାପରେ ବୁଲେଇ ସାରିବା ପରେ ସେଇଟା ଲେମ୍ବୁଟିକୁ ସାଙ୍ଗରେ ଧରି ଆସି ଘରୁ ଆସିବେ, ଚୌମୁଖା ରାସ୍ତାରେ ସେ ଲେମ୍ବୁଟି ପକାଇଦେବେ। ଦେଖିବେ ଆପଣ ଶରୀରରେ ଯଦି କିଛି କ୍ଷତି କିଏ ପହଞ୍ଚିବାକୁ ଚେଷ୍ଟା କରିଥିବ, ସାଧନାରେ ବ୍ୟାଘାତ ଘଟିବାକୁ ଚେଷ୍ଟା କରିଥିବ, କିଛି କରିପାରିବନି। ଚାଲନ୍ତୁ, ବିଳମ୍ବ ନ କରି ଯଥାଶୀଘ୍ର ମୁଁ ଆରମ୍ଭ କରୁଛି ମନ୍ତ୍ରଟିକୁ, ଧ୍ୟାନ ଦେଇ ଶୁଣନ୍ତୁ। मरघट में से चले अघोरी, ले मरघट के संग, पहला वीर अघोरी चले भूत पलित के संग। मेरा फला काम करके नहीं दिखाए तो मरघट के अघोरी ना कहाय। मेरा कहे बात कटोला के जाए तो अपने गुरु के रक्त में नहाए, गाय के मांस खाए, हक पड़े अवघड़ दानी शिव शंकर के। मरघट में से चले अघोरी, ले मरघट के संग, पहला वीर अघोरी चले भूत पलित के संग। मेरा भला काम करके नहीं दिखाए तो मरघट के अघोरी ना कहाय। मेरा कहे बात को टाला के जाए तो अपने गुरु के रक्त में नहाए, गाय के मांस खाए, हाक पड़े अघोड़ दानी शिव शंकर के।
ଦର୍ଶକ ବନ୍ଧୁ, ଏ ସାଧନା ସରିବା ପରେ ଯେକୌଣସି ରୋଗୀ ବ୍ୟକ୍ତି ଯାହା ଦେହରେ କୌଣସି ପ୍ରେତ ଶକ୍ତି ସବାର ହେଉଛି, ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ବାରମ୍ବାର ଭୂତ ପ୍ରେତ ଶୈତାନଙ୍କ ଉପରେ କାହିଁ ଆଣୁଛି? ମୋର ଦୈନିକ ଭାବରେ ମୋର ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରୁଛନ୍ତି, ଗୁଣି ହେଇଛି, ପେଷଣ ହେଇଛି, ଦେହରେ କିଏ ସବାର ହୋଇଛି, ଏଇଭଳିଆ ବହୁତ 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 ଜଣ ମୋତେ ଏଇଭଳିଆ ମୋତେ ଅନୁରୋଧ କରୁଛନ୍ତି, ଏ କିଭଳିଆ ଏ ମୁକ୍ତି ପାଇବି। ତେଣୁକରି ଏଇ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଛି। ଦେଖିବେ, ଯାହାର ଦେହରେ କିଏ ପ୍ରବେଶ କରିଛି ତାକୁ ପୂର୍ବ ଦିଗକୁ ମୁହଁ କରି ବସେଇବେ, ନିଜେ ପଶ୍ଚିମ ଦିଗକୁ ମୁହଁ କରି ବସି 7 ଗୋଟି ହେଉ ବା 3 ଗୋଟି କାଗଜ ଲେମ୍ବୁ ଧରିବେ। ଏ ମନ୍ତ୍ରଟିକୁ 21 ବାର ପାଠ କରିବେ। 21 ବାର ପାଠ କରିବା ପରେ ଲେମ୍ବୁଟିକୁ ଆପଣ ତା ଚାରିପଟେ ବୁଲେଇ ଦେବେ। ଥରେ ପଢ଼ିବେ, ଲେମ୍ବୁ ବୁଲେଇବେ, ଥରେ ପଢ଼େଇବେ, ଲେମ୍ବୁ ବୁଲେଇବେ, ଏଇଭଳି 21 ବାର ପାଠ କରିବେ। କରିବା ପରେ ଦେଖିବେ ଗୋଟେ ଥରକରେ ତା ଦେହରୁ କୌଣସି ଦୁଷ୍ଟ ଶକ୍ତି ଥିବ କି ପେଷଣ କରିଥିବ, ବେତାଳ ପେଷଣ, ଡାହାଣୀ ପେଷଣ, ଭୂତ ଶୈତାନ ଯାହା ବି କିଏ ପେଷଣ କରିଥିବ, ସବୁ ଛାଡ଼ି ଚାଲିଯିବେ। ତାପରେ ସେ ଲେମ୍ବୁଟିକୁ ଚୌମୁଖା ରାସ୍ତା ବା ତିନି ମୁହାଣ ରାସ୍ତାରେ ପକେଇ ଦେଇ ଆସିବେ। ଦେଖିବେ ତା ଦେହରୁ ସମ୍ପୂର୍ଣ୍ଣ ରୋଗ ହଉ, କୌଣସି ରୋଗ ତ ସାଧାରଣତଃ ରୋଗ କେତେକ ପରୋକ୍ଷ ଭାବରେ ଆସେ ବି ମଧ୍ୟ ଆସେ। ପରୋକ୍ଷ ଭାବରେ ବା ମାନେ କୌଣସି ପେଷଣ ହେଇଥାଏ, ଡର ଚମକ ଥାଏ, କୌଣସି ଦୁଷ୍ଟ ଶକ୍ତି ଦେହରେ ପ୍ରବେଶ କରିଥାଏ, ଏଇସବୁ ଜିନିଷରେ ପରୋକ୍ଷ ଭାବରେ ଆସିଥାଏ। ଏସବୁ ପରୋକ୍ଷ ଭାବରେ ଆସିଥିବା ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ ଏହି ଅଘୋଡ଼ ମନ୍ତ୍ର। ଏ ଅଘୋଡ଼ ମନ୍ତ୍ର ଏକ ଶକ୍ତିଶାଳୀ ଅଘୋଡ଼ ମନ୍ତ୍ର ଅଟେ, ଗୁରୁଦତ୍ତ, ଇଏ ଗୁରୁଙ୍କଠୁ ପ୍ରାପ୍ତ ହୋଇଅଛି। ତେଣୁକରି ଏହାର କୌଣସି ଅପବ୍ୟବହାର କରିବେନି କି ବିନା ସିଦ୍ଧିରେ କାହା ଉପରେ ପ୍ରୟୋଗ କରିବେନି। ଦର୍ଶକ ବନ୍ଧୁ, ଏ ସାଧନାଟିକୁ ଆପଣ କରନ୍ତୁ। କରିସାରିବା ପରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏ ସାଧନା ବିଷୟରେ, ଏହାର ଅନୁଭୂତି ବିଷୟରେ, ସାଧନାଟିକୁ କିଭଳି ଲାଗିଲା। ତାପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ।